ସେଟା ଆଜ୍ଞା ଜୟଦେବ ଲେଙ୍କା ଗୋଟେ ଏଡି ବଡ ଟୋକା, ତା ଅଣ୍ଟା ଡାଡିରେ ଗୋଡ ବଙ୍କା ପେଙ୍ଗାଟା ସିଧା ଚାଲି ପାରୁନି। ଫଟୋ ଉଠେଇ ନେଇ ଯାଇଥିଲା ଏଇଠୁ, ଫଟୋ ମାରିକି ଭିଡିଓ ଚାଲା। ସେଠୁ ଜୟଦେବ ଲେଙ୍କା ନାମକ ଯୋଉ ବ୍ୟକ୍ତି ମୀନାକ୍ଷୀ ଗୁରୁକୁ କହୁଛି ମୋର ଜନ୍ମିତ ଝିଅ, ଇଏ ମୋର ଜନ୍ମିତ ଝିଅ ନୁହଁ ଆଜ୍ଞା। ସିଏ ତାର ଯାହା ସାଙ୍ଗରେ ଲାଗୁଛି ଲାଗୁ, ମନ୍ତ୍ରୀ ଏମଏଲଏଙ୍କ ସାଙ୍ଗରେ ଲାଗୁଛି, ସେମାନେ ପାହାଡ ପାଉନା, ତୁ ମତେ ବାହା ହୋ ଆକୁ କହୁଛି। ଇଏ ତାର ବାହା ହେଇଯାଇଛି ମୋ ପୁଅକୁ, ରଞ୍ଜିତ ସାହୁକୁ, ମୋ ପୁଅକୁ। ଆମେ ଆଜି ମହିଳା ଥାନାର ଦ୍ୱାରସ୍ଥ ହେଇଛୁ। ଆମେ ଆମର ଆତ୍ମସମ୍ମାନ ଯାଇଛି। ଆକୁ ବାରମ୍ବାର ଧମକ ଦେଇଛି। ମହିଳା ଥାନାରେ ଆମେ ଏଫଆଇଆର ଦେଲୁ। ଯଦି ସିଏ ଆରେଷ୍ଟ ନ ହବ, ଆମେ ସୌମ୍ୟା ବିଶି ଭଳିଆ କିରୋସିନ ଢାଳି। ପ୍ରଦୀପ ସାହୁ, ଜୟଦେବ ନାମକ ଯୋଉ ବ୍ୟକ୍ତି, ଜୟଦେବ ଲେଙ୍କା, 6 ମାସ ତଳେ ଭୁବନେଶ୍ୱରରେ ମୋର ଦୁଇ ପୁଅ, ମୋର ଝିଅ ନାହିଁ। ଇଏ ମୀନାକ୍ଷୀ ଗୁରୁ, ତା ବାପା ସ୍ୱର୍ଗତ ଅଜୟ ଗୁରୁ। ମୀନାକ୍ଷୀ ଗୁରୁ ସିଏ ମୋର ପୁଅକୁ ବାହା ହେଇଛି। ମୋର ବୋହୂଟାକୁ ମୁଁ ଝିଅ କହିବି ନା ନାହିଁ? ବୋହୂଟା ଝିଅ ହେଇପାରିବ? ଫଟୋ ଉଠେଇ ନେଇ ଯାଇଥିଲା ଏଇଠୁ ଏତିକ, ଆଉ ଜଣଙ୍କର ଲଙ୍ଗଳା ଫଟୋ ମାରିକି ଭିଡିଓ ଚାଲା, ସେଠି ରିପୋର୍ଟ ଦେଇଛି। ଆଗରୁ ଥରେ ଧମକ ଦେଇଥିଲା ଆକୁ, ତୁ ମତେ ଭଲ ପା ଯଦି।